ଦର୍ଶକ ବନ୍ଧୁ, ପେଟିଏମ୍କୁ ଆପଣ ସମସ୍ତେ ଜାଣିଥିବେ। ପ୍ରତିଦିନର ବ୍ୟବହାରରେ ଆପଣ ଟଙ୍କା ଟ୍ରାନ୍ସଫର ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଏଇ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଜରିଆରେ ଆପଣ କରୁଛନ୍ତି। କିନ୍ତୁ ପେଟିଏମ୍ ଆଜି ଯେତେବେଳେ ସେୟାର ମାର୍କେଟରେ ପ୍ରବେଶ କରିଛି, ଏ ପ୍ରବେଶ ତା ପାଇଁ ଯେତିକି ଉତ୍ସାହପ୍ରଦ ଥିଲା ତା ପୂର୍ବରୁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଉତ୍ସାହ ଭାଙ୍ଗିଗଲା ଯେତେବେଳେ ତାର ସେୟାରରେ ବହୁତ କିଛି ହ୍ରାସ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ତେଣୁ ପେଟିଏମ୍ର ପ୍ରବେଶକୁ ନେଇକି ଯେଉଁମାନେ ଅଧିକ ଉତ୍ସାହିତ ଥିଲେ, ସେମାନଙ୍କ ପାଇଁ ଧକ୍କା ଏବଂ ପେଟିଏମ୍ ପାଇଁ ମଧ୍ୟ ଧକ୍କା ଯେ ଆଗାମୀ ସମୟରେ ଇଏ ପେଟିଏମ୍ ଆଇପିଓ ଜରିଆରେ କିଭଳି ଭାବରେ ଅଧିକ ଟଙ୍କା ମାର୍କେଟରୁ ଲାଭ ଉଠାଇ ପାରିବ, ତାକୁ ନେଇକି ଚିନ୍ତା। ଖବର ଭିତରକୁ ଚାଲନ୍ତୁ ଯିବା। ମୁଁ ପଏଣ୍ଟ ଜରିଆରେ ଆପଣଙ୍କୁ ବୁଝିବା ପାଇଁ ଚାହିଁବି ଯେ ପେଟିଏମ୍କୁ ନେଇକି ଆଜି ଦିନ ତମାମର କାହାଣୀ କ'ଣ ଥିଲା ଏବଂ ସେ କାହାଣୀ କେମିତି ଗତିଶୀଳ ହେଲା। ପ୍ରବେଶ କରୁ କରୁ ସେୟାର ମାର୍କେଟରେ ପେଟିଏମ୍କୁ ଧକ୍କା ଖାଇବାକୁ ଦେଖିବାକୁ ମିଳିଛି। ଦୁର୍ବଳ ଲିଷ୍ଟିଂ ପରେ ଖରାପ ପ୍ରଦର୍ଶନ ମାର୍କେଟରେ ଦେଖିବାକୁ ମିଳିଛି ଏବଂ ଆଇପିଓ ବଡ଼ା ଏବଂ ଦର୍ଶନ ଛୋଟା। ଏବଂ ପେଟିଏମ୍ ଆଇପିଓର ଏ କମଜୋର ଲିଷ୍ଟିଂ ହେଉଛି ଅର୍ଥାତ୍ ସିଏ ଯେଉଁ ଟଙ୍କା ତାର ରଖିଥିଲା ଧାର୍ଯ୍ୟ ମୂଲ୍ୟ, ଯେତେବେଳେ ଆସିଗଲା ମାର୍କେଟକୁ ବା ସେୟାର ମାର୍କେଟକୁ, ସେଇ ଯେଉଁ ପ୍ରବେଶର ଯେଉଁ ମୂଲ୍ୟଟିକୁ ଲିଷ୍ଟିଂ ବୋଲି ଯାହା କୁହାଯାଉଛି, ଇସ୍ୟୁ ପ୍ରାଇସ୍ ସେ ରଖିଥିଲା 2150 ଟଙ୍କା, ତା ତୁଳନାରେ ଲିଷ୍ଟିଂ ହେଲା ପେଟିଏମ୍ 9% କମ୍ରେ। ଏ କଥା ଦେଖିବାକୁ ମିଳିଲା। ଯଦି ଆପଣ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଦେଖିବେ, 1956 ଟଙ୍କା ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ 1950 ଟଙ୍କାରେ ସେ ଲିଷ୍ଟିଂ ହେଲା। ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେ କମ୍ ଟଙ୍କାରେ ଲିଷ୍ଟିଂ ପରେ 27.40% ସେୟାରର ମୂଲ୍ୟ ମଧ୍ୟ ଖସିଗଲା ଆଜି ଗୋଟେ ଦିନ ଭିତରେ ଏବଂ 1560 ଟଙ୍କାରେ ଆଜି କାରବାର ବନ୍ଦ ହେଲା। ଏବଂ ଏସବୁ ଦୃଷ୍ଟିକୋଣରୁ ଯଦି ଦେଖିବେ, ନିବେଶକମାନେ ପାଖାପାଖି 45,000 କୋଟି ଟଙ୍କାର କ୍ଷତି ଆ ଭିତରେ ସହିଲେ। ଆପଣ ତଳ ଦିନରେ ଖବର ମଧ୍ୟ ଶୁଣିଥିବେ ଯେ କିଭଳି ଭାବରେ ନାଇକା ଆଇପିଓକୁ କିଛି ଦିନ ପୂର୍ବରୁ ଜବରଦସ୍ତ ରେସ୍ପନ୍ସ ମିଳିଥିଲା, କିନ୍ତୁ ପେଟିଏମ୍କୁ ନେଇକି ସମସ୍ତଙ୍କ ଭିତରେ ଢେର ଉତ୍ସାହ ଥିଲା, କିନ୍ତୁ ପ୍ରଥମ ଦିନରେ ଜବରଦସ୍ତ ଝଟକା ସେ ଖାଇଛି। ଏବଂ କୁହାଯାଉଛି ଏ ଯେଉଁ 18,300 କୋଟି ସହିତ ଦେଶର ସବୁଠୁ ବଡ଼ ପେଟିଏମ୍ ଆଇପିଓ ବର୍ତ୍ତମାନ ସମୟରେ ରିଲିଜ୍ କଲା। ପରବର୍ତ୍ତୀ ସମୟରେ ତା ତଳକୁ ମଧ୍ୟ ଆପଣ କୋଲ୍ ଇଣ୍ଡିଆକୁ ଜାଣିଥିବେ, କୋଲ୍ ଇଣ୍ଡିଆ 15,000 କୋଟିର ଆଇପିଓ ରିଲିଜ୍ କରିଥିଲା। ତା ପୂର୍ବରୁ ରିଲାଏନ୍ସକୁ ଜାଣିଥିବେ, 11,000 କୋଟିର ଆଇପିଓ ମଧ୍ୟ ରିଲିଜ୍ କରିଥିଲା। କିନ୍ତୁ ଏ ବଡ଼ ନିବେଶ ଭାବରେ ପେଟିଏମ୍ ଯେତେବେଳେ ମାର୍କେଟକୁ ଓହ୍ଲେଇଲା, ଆଶା ଥିଲା ଯେ ବଡ଼ କିଛି ପରିବର୍ତ୍ତନ ଆସିବ, କିନ୍ତୁ ଆଶାଠାରୁ ପେଟିଏମ୍ର ବହୁତ ଖରାପ ପ୍ରଦର୍ଶନ। ଏବଂ ଏସବୁ ଭିତରେ ଯଦି ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ କ୍ଷତି ପରେ ପେଟିଏମ୍ର ମାର୍କେଟ କ୍ୟାପ୍ ଜୋମାଟୋ ଠାରୁ ମଧ୍ୟ ବି କମ୍ ହେଇଗଲା। ଯଦି ମାର୍କେଟ କ୍ୟାପ୍ ଉପରେ ନଜର ପକାଇବେ, ଲିଷ୍ଟିଂ ପୂର୍ବରୁ 1.48 ଲାଖ କୋଟି ଥିଲା ପେଟିଏମ୍ର ମାର୍କେଟ କ୍ୟାପ୍, ବର୍ତ୍ତମାନ ସମୟରେ 1.08 ଲାଖ କୋଟି ବର୍ତ୍ତମାନ ସମୟରେ ପେଟିଏମ୍ର ମାର୍କେଟ କ୍ୟାପ୍ ପଳେଇ ଆସିଲା। ତେଣୁ ଆଶାଠାରୁ ତଳକୁ ଆସିଲା ଏବଂ 1500 ତଳକୁ ସେୟାରର ମୂଲ୍ୟ ମଧ୍ୟ ଖସିପାରେ, ଏ ଆକଳନ ମଧ୍ୟ ବଜାର ବିଶେଷଜ୍ଞମାନେ କରୁଛନ୍ତି। ଏବଂ ବ୍ରୋକରେଜ୍ ହାଉସ୍ ମର୍କ୍ୟୁରୀ କମ୍ପାନୀକୁ ନେଇକି ପ୍ରଶ୍ନ ଉଠେଇଛି, ଇଏ ଦିଶାହୀନ ବିଜନେସ୍ ମଡେଲକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଲା। ଲଗାତାର କ୍ଷତି ଯେହେତୁ ସେ ସହିଛି, ତେଣୁ ସେଥିପାଇଁ ମାର୍କେଟର ଭଲ ରେସ୍ପନ୍ସ ମିଳିଲା ନାହିଁ। କମ୍ପାନୀ ସାମ୍ନାରେ ଲାଭ ଉଠେଇବା ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ, ଏକଥା ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଉଛି। ଏବଂ ଏହାର ଭ୍ୟାଲୁଏସନ୍ ଯେହେତୁ ଅଧିକ ରହିଲା, ସେଥିପାଇଁ ବୋଧହୁଏ ଯେଉଁମାନେ ଇନଷ୍ଟିଚ୍ୟୁସନାଲ ଫାର୍ମ ରହିଛନ୍ତି, ସେମାନେ ନିବେଶ କରିବା ପାଇଁ ବା ବଡ଼ ବଡ଼ ନିବେଶକମାନେ ଏଥିରେ ନିବେଶ ପାଇଁ ମନ ବଳେଇଲେ ନାହିଁ କି, ଏ ତମାମ ପ୍ରଶ୍ନ ମଧ୍ୟ ଆସୁଛି। ଆମ ସହିତ ଅଧିକ ଆଲୋଚନା କରିବା ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି, ଅର୍ଥନୀତି ବିଶେଷଜ୍ଞ। ସାର୍, ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସାର୍, ଆଜି ପେଟିଏମ୍ର ବଜାର ପ୍ରବେଶ, ତାକୁ ନେଇକି ଥିବା ଉତ୍ସାହ ପରବର୍ତ୍ତୀ ସମୟରେ କେମିତି ନିରୁତ୍ସାହିତ ହେଲା ନିବେଶକମାନେ, ତାକୁ କେମିତି ଦେଖୁଛନ୍ତି ବା ପରବର୍ତ୍ତୀ ସମୟରେ ସ୍ଥିତି ଆର କ'ଣ ହେଇପାରେ?
ଆଜ୍ଞା ନମସ୍କାର।
ସାର୍।
ଯଦି ଦେଖିବା ପେଟିଏମ୍ ର ଯୋଉ ଆପଣଙ୍କର ଇସ୍ୟୁ ସାଇଜ ଆପଣ କହୁଥିଲେ ଯେ 18,000 କୋଟିର ଗୋଟେ ସବୁଠୁ ଲାର୍ଜେଷ୍ଟ ଆଇପିଓ ଇଣ୍ଡିଆରେ ବର୍ତ୍ତମାନ ଇସ୍ୟୁ କରିଥିଲେ, ଯୋଉଟା କି ତାର ପ୍ରାଇସ୍ 2080 ଟଙ୍କାରୁ 2150 ଟଙ୍କା ଉପରେ ଭିତରେ ଥିଲା, ଯୋଉଟା କି ଇସ୍ୟୁ ସବସ୍କ୍ରାଇବ ହେଇଥିଲା 2150ରେ। ଇଭିନ୍ ସବୁଠୁ ଲାର୍ଜେଷ୍ଟ ଆଇପିଓ ଆଉ ପବ୍ଲିକ ବି ସେଥିରେ ରିଟେଲ ଇନଭେଷ୍ଟର୍ସ ବି ବହୁତ ଭଲ ପାର୍ଟିସିପେଟ ବି କରିଥିଲେ। କିନ୍ତୁ ଯଦି ଦେଖିବା ଆର ଲିଷ୍ଟିଂରେ ଗୋଟେ ବହୁତ ବଡ ଶକ୍ତ ଧକ୍କା ପାଇଛନ୍ତି ଇନଭେଷ୍ଟର ମାନେ। ଆପଣଙ୍କର ତା ଭିତରେ ନାଇକା ଯଦି ଦେଖିବେ, ନାଇକାର ଯେ ଆପଣଙ୍କ ଭିତରେ କଣ ହେଲା ନା ତାର ଲିଷ୍ଟିଂଟା ଏତେ ଉପରେ କଲା ଯେ ଲୋକମାନେ ବହୁତ ପଇସା ସେମାନେ ପଇସା ବନେଇଥିଲେ। କିନ୍ତୁ ପେଟିଏମ ରେ ବହୁତ ଲୋକଙ୍କୁ, ନିବେଶକ ମାନଙ୍କୁ ବହୁତ ବଡ ଧକ୍କା ଲାଗିଲା ଏବଂ ସେମାନେ ଲସ୍ କରେଇଲେ, ଲସ୍ ପାଇଲେ, ଯୋଉଟା କି 197 କମ୍ୟୁନିକେସନ ଯୋଉଟା ଆପଣଙ୍କର ତାର କମ୍ପାନୀ କୁହାଯାଉଛି ପେଟିଏମ ର, ମେନଲି ତାର ଲସ୍ ହବାର ଚାନ୍ସ ମାନେ ମେନ୍ ରିଜନ ହଉଛି ଯେ କମ୍ପାନୀର ଯୋଉ ଗୋଟେ ବିଜନେସ ରୁ ଓନ୍ଲି ତାର ରେଭିନ୍ୟୁ ଜେନେରେଟ ହଉଛି, ଯୋଉଟା କି ପେମେଣ୍ଟ ସିଷ୍ଟମ ରେ, ଯୋଉଟା କି ଯେ ୱେବ ଏଗ୍ରିଗେଟର, ଆପଣଙ୍କର ଏଗ୍ରିଗେଟର ସିଷ୍ଟମ, କାରଣ ପେଟିଏମ୍ ମନି ବା ପେଟିଏମ୍ ହିସାବରେ ଡିଫରେଣ୍ଟ ଇଏକୁ ଏଗ୍ରିଗେଟ୍ କରିକି ସେ ସେଠୁ ପଇସା କଲେକ୍ଟ କରି ପଇସା ପେମେଣ୍ଟ କରୁଛି। ଯୋଉଥିରେ କମ୍ପାନୀରେ ବର୍ତ୍ତମାନ ଯଦି ଦେଖିବେ, ମ୍ୟାକ୍ସିମମ୍ ମାନେ ଆପଣଙ୍କର ୟୁଥ୍ ସେଥିରେ ପାର୍ଟିସିପେଟ କରୁଛନ୍ତି, ପ୍ଲସ୍ ୟୁଥ୍ ମ୍ୟାକ୍ସିମମ୍ ପରେ ତାପରେ ଅଦର ବି ଏଜ୍ ଗ୍ରୁପ ବି ସେମାନେ ପାର୍ଟିସିପେଟ କରୁଛନ୍ତି, ଯୋଉଟା କି ପେଟିଏମ୍ କରିଦବା କି ଫୋନ ପେ, ଗୁଗଲ ପେ ଯେମିତି କରୁଛନ୍ତି, ସେମିତି ପେଟିଏମ୍ ରେ ମ୍ୟାକ୍ସିମମ୍ ବର୍ତ୍ତମାନ ଆପଣ ଇଣ୍ଡିଆରେ ଯଦି ଦେଖିବେ, ବେଶୀ ପେଟିଏମ୍ ଥ୍ରୁରେ ପେମେଣ୍ଟ କରୁଛନ୍ତି। କିନ୍ତୁ ଆଜି ଯୋଉ ସେୟାର ପ୍ରାଇସ୍ ଖସିବାର ମେନ୍ ରିଜନ ହଉଛି ଯେ କମ୍ପାନୀ ଆପଣଙ୍କର ରେଗୁଲାର ବେସିସରେ ଲସ୍ କରି ଚାଲିଛି, ଯୋଉଟା କି ଯଦି ଆପଣଙ୍କର ଦେଖିବେ ତାର ଫାଇନାନ୍ସିଆଲ ଯଦି କହିବା ଯେ ଫାଇନାନ୍ସିଆଲ 2020ରେ ଆପଣଙ୍କର ଯଦି 2730 କୋଟି ଥିଲା ଇବିଟା, ଯୋଉଟା କି 2942 କୋଟି ଥିଲା ତାର ପ୍ରଫିଟ ଆଫ୍ଟର ଟ୍ୟାକ୍ସ ମାଇନସ୍, ଯୋଉଟା କି ମାଇନସ୍ 2000, ସରି, ଲସ୍ ଥିଲା ଆପଣ 2942 କୋଟି ଟଙ୍କା ଲସ୍। FY21ରେ ତାର ଲସ୍ ହେଲା 1701 କୋଟି ଟଙ୍କା। ଯଦି ଏପଟେ କଣ୍ଟିନ୍ୟୁଅସଲି ଗୋଟେ କମ୍ପାନୀ ଲସ୍ କରିବ, ଯଦି ଆପଣ ଦେଖିବେ ଗୋଟେ ବର୍ଷକୁ ବର୍ଷ, ଏବଂ ଜୁନ 2021ର କ୍ୱାର୍ଟରରେ ସିଏ ପାଖାପାଖି ଆପଣ 381 କୋଟି 90 ଲକ୍ଷ ଟଙ୍କା ଲସ୍ କରିଛି, ଯୋଉଟା କି ଏଇଟା ହଉଛି ସବୁଠୁ ବଡ କନସର୍ନ ହେଇଛି ନିବେଶକ ମାନଙ୍କ ପାଇଁ।
ସାର୍, ତଥାପି କାହିଁକି ଆକୁ ନେଇକି ଉତ୍ସାହ ଥିଲା ବୋଲି ଆପଣ ଦେଖୁଛନ୍ତି? ପ୍ରଥମରୁ ଉତ୍ସାହ ଥିଲା ଆସିବା ପୂର୍ବରୁ, ବଜାର ପ୍ରବେଶ ପୂର୍ବରୁ।
ଦେଖ, ଏଇଟା ଗୋଟେ କ୍ରେଜ କ୍ରିଏଟ କରାଯାଇଥିଲା। ଆପଣଙ୍କୁ ସେଟା ଆପଣ ଯଦି ରିଲାଏନ୍ସ ପାୱାର, ଆପଣ ଅନିଲ ଅମ୍ବାନୀଙ୍କ କମ୍ପାନୀ ଯେତେବେଳେ ଆର ପାୱାର ଆସିଲା, ଯେତେବେଳେ ଆସିଥିଲା ଯେ ଆପଣଙ୍କର ପାୱାର ଅନ୍, ଯେତେବେଳେ ଆପଣ ବହୁତ ବଡ ଧକ୍କା ଖାଇଥିଲେ, "Power on, India on, power on", like this kind of statement ଆସିଥିଲା, ଗୋଟେ ସ୍ଲୋଗାନ ଆସିଥିଲା, ସେତେବେଳେ ଲୋକମାନେ କ୍ରେଜ ହେଇକି କ୍ରେଜି ହେଇଯାଇଥିଲେ। People are become mad ଯେ ଆମେ ଗୋଟେ ଏ ରିଲାଏନ୍ସ ପାୱାର ଆଇପିଓ ରେ ଆମେ କିଣିବା। କିନ୍ତୁ ତାପରେ ଦେଖିବେ ରିଲାଏନ୍ସ ଆଇପିଓ, ପାୱାର ଆଇପିଓ ଯେତେବେଳେ 2008 ବେଳେ ଆପଣଙ୍କର ଆସିଥିଲା, ସେତେବେଳେ ତାପରେ କଣ ମାର୍କେଟ ଏତେ ବଡ କ୍ରାସ୍ କଲା, ଯୋଉଟା କି ଆପଣଙ୍କର ଏଣ୍ଟାୟାର ସବୁଠୁ ବେଶୀ ନିବେଶକ ମାନେ ସେଥିରେ ଲସ୍ କରିଥିଲେ। ଏକ୍ଜାକ୍ଟଲି ସେଇଭଳିଆ ସ୍ଥିତି ଏଥିରେ ବି ଗୋଟେ କ୍ରିଏଟ ହେଇଯାଇଥିଲା ଯେ ପେଟିଏମ୍।
ସାର୍, ତାହେଲେ କଣ ବର୍ତ୍ତମାନ ସମୟରେ ଯେଉଁମାନେ ନିବେଶ କରିସାରିଛନ୍ତି, କଣ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ରହିବେ ନା କୁହାଯାଉଛି 1500 ତଳକୁ ବି ଖସିପାରେ ସେୟାରର ମୂଲ୍ୟ? ସାର୍, କଣ ଦେଖୁଛନ୍ତି ଆଗାମୀ ସମୟରେ?
ଲିଷ୍ଟିଂରେ, ସର୍କିଟରେ ଲିଷ୍ଟିଂ ହେଲା ପାଖାପାଖି 10% ତଳେ। ତାପରେ ଆପଣଙ୍କର ଆସ୍ତେ ଆସ୍ତେ ଖସିଲା ପରେ 27.4% ଡାଉନରେ କ୍ଲୋଜ କଲା, ଯୋଉଟା କି 1560 ଟଙ୍କାରେ। ତ ପାଖାପାଖି 589 ଟଙ୍କା 20 ପଇସା ଆପଣଙ୍କର ତାର ଇସ୍ୟୁ ପ୍ରାଇସ ରୁ 2150 ଟଙ୍କାରୁ ଆପଣଙ୍କ ତଳେ କ୍ଲୋଜ କରିଛି। ତ ବର୍ତ୍ତମାନ ଟାଇମରେ ଭ୍ୟାଲୁଏସନ ଇଭିନ୍ ତା ପୂର୍ବରୁ ଆପଣ ଯଦି ଦେଖିବେ, ଆଜ ଏ ରିସର୍ଚ୍ଚ ଆପଣଙ୍କର ଆନାଲିଷ୍ଟ ହିସାବରେ ପ୍ରାୟତଃ ଆମେ ବି କାହାକୁ ରେକମେଣ୍ଡ ବି ସେଇ ହିସାବରେ କରୁନଥିଲୁ ଯେ ବର୍ତ୍ତମାନ ଏଇ ଯୋଉ ଓଭର ଭ୍ୟାଲୁଡ ଅଛି, ଯୋଉମାନେ ନିବେଶ କରୁଛନ୍ତି, they should wait and watch। କିନ୍ତୁ ନିବେଶକ ମାନଙ୍କ ଭିତରେ ଗୋଟେ ଯୋଉ କ୍ରେଜ ଥିଲା ଯେ ଆମେ ନିବେଶ କରିଦବା ଏବଂ ସେ ଯୋଉ ନିବେଶ କଲା ପରେ ବର୍ତ୍ତମାନ ଏଇଭଳିଆ ସ୍ଥିତି ଆସିଲା। ତେଣୁ ଏଥିରେ କହି ରଖିବା ପାଇଁ ଚାହିଁବା ଯେ ଦୁଇଟା ଜିନିଷ, ପେଟିଏମ୍ ହଉଛି ଗୋଟେ ଯୋଉଟା କି ବିଜନେସ। ବର୍ତ୍ତମାନ ପେଟିଏମ୍ ମନି କୁହନ୍ତୁ, ଆପଣ ଯାହା ବି ଯୋଉ ବିଜନେସ ରେ ଯଦି ଗୋଟେ ଆମେ କୌଣସି ଗୋଟେ ସେୟାର କିଣୁଛେ ବା ଆଇପିଓ ହଉ ବା ଆପଣଙ୍କର ସେକେଣ୍ଡାରୀ ମାର୍କେଟରେ କିଣୁଛେ, ଆମେ ଗୋଟେ ବିଜନେସ ରେ ପାର୍ଟନର ହଉଛେ, we are becoming the shareholder। କିନ୍ତୁ ଆମେ କୌଣସି ବିଜନେସ ରେ ନିବେଶ କରୁଛେ, ଆମେ ଦେଖିବା ଯେ ସେ ବିଜନେସ କେତେ ପ୍ରଫିଟ କରୁଛି। ଏମିତି ଖାଲି ଦେଖିବାନି ଯେ କମ୍ପାନୀର ବିଜନେସ ପ୍ରସ୍ପେକ୍ଟ ଅଛି ଯେ ବର୍ତ୍ତମାନ ଟାଇମରେ ଲସ୍ ମେକିଂ ବିଜନେସ ରେ ଆମେ ନିବେଶ କରିବା।
ଇଏ ସାର୍ ଲସ୍ ଭିତରେ ଯାଉଥିଲା ଏବଂ ଭ୍ୟାଲୁ ମଧ୍ୟ ଅଧିକ ଥିଲା, ଲିଷ୍ଟିଂ ମଧ୍ୟ କମିଲା, ଏ ତମାମ କ୍ଷେତ୍ର ମଧ୍ୟ ପ୍ରଭାବିତ କଲା। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ପୁଣି କେବେ ଆଲୋଚନା ରହିବ ଏହାରି ଉପରେ। ଆମ ସହିତ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଥିଲେ, ପ୍ରସଙ୍ଗରେ ଅଧିକ କଥା ହେଉଥିଲେ ଯେ କିଭଳି ଭାବରେ ପ୍ରବେଶ କରୁ କରୁ ଆଜି ଧକ୍କା ଖାଇଲା ପେଟିଏମ୍।